ଅନୁରାଗ, ମୁଁ ତ ଭାବିଲି ତୁ କାୟରାକୁ ବାହା ହେଇ ତୋ ଜୀବନର ଗୋଟେ ନୂଆ ରାସ୍ତା ଖୋଜି ପାଇଛୁ, କିନ୍ତୁ ତୁ ତ ଠିକ ଆଗ ଭଳି ଅଛୁ, କିଛି ବଦଳିଲୁନୁ। ଦେଖ ଦେଖ ଯାଇକି ଆରାଧ୍ୟା ସଜବାଜ ହେଇ ତୋ ପାଟିରେ ଆସି ସମସ୍ତଙ୍କୁ ଜଣେଇଦେଲା ଯେ ତୁ ବାହା ହେଲେ ବି ତାର କିଛି ଫରକ ପଡ଼େନି। କିନ୍ତୁ ତୁ ଗୋଟେ ପଗଳ, ତୁ ଏତେ ବୋକା ଯେ ପାଗଳଙ୍କ ଭଳିଆ ହଉଛୁ ତୁ। ଦେଖ ନିଜକୁ ଦେଖ।
ମାମା, ମୁଁ ଠିକ ଅଛି।
ହଁ, ତୁ ପୁରା ଠିକ ଅଛୁ। ଅନୁରାଗ, ତୁ ଠିକ ନାହୁଁ। ମୁଁ ତୋର ମା, ତତେ ଜନ୍ମ ଦେଇଛି, ମୁଁ ଜାଣିଛି ନା ତତେ। କେବେ ବି ତୋର ଖରାପ ଚାହିଁବିନି। ମୁଁ ସ୍ୱପ୍ନରେ ସୁଦ୍ଧା ତୋର କିଛି ବି କ୍ଷତି ହଉ କେବେ ଚାହିଁବିନି, କେବେ ନୁହଁ। ଦେଖ ଅନୁରାଗ, ତୁ ଯୋଉ ବାଟରେ ଯାଇଛୁ, ଯାହା କରିଛୁ, ତାକୁ କାୟମ ରଖିବାର ସମୟ ଆସିଯାଇଛି। ତୁ କ'ଣ ଚାହୁଁଛୁ? ଆରାଧ୍ୟା କିଛି ସମୟ ପାଇଁ ଖୁସିରେ ରହୁ ନା ସାରା ଜୀବନ ତାକୁ ଖୁସି ମିଳୁ? କୋଉଟା ଚାହୁଁଛୁ ତୁ? ତୁ କାୟରାକୁ ବାହା ହେବା କଥା ଶୁଣି ସେ କିଛି ସମୟ ପାଇଁ ଖୁସି ହେଇଥିବ, ଆଉ ତାପରେ ତୋରି ବ୍ୟବହାର ଦେଖି ତାକୁ କେତେ କଷ୍ଟ ହେଇଥିବ ଜାଣିଛୁ? ସିଏ କ'ଣ ଭାବିବ କହିଲୁ? ଭାବିବ ଯେ ତୁ କାୟରାକୁ ବାହା ହେଇ ଖୁସି ନାହୁଁ। ତାକୁ ବହୁତ କଷ୍ଟ ହବ, ସେ ବହୁତ ମନ ଦୁଃଖ କରିବ, ଆଉ ତାପରେ ତାର ମାନସିକ ଅବସ୍ଥା ବିଗିଡ଼ିଯିବ। ତୁ ଆରାଧ୍ୟାକୁ ସବୁଦିନ ପାଇଁ ଖୁସି ଦେଖିବାକୁ ଚାହୁଁଛୁ ନା? ହଁ, ଚାହୁଁଛୁ ନା ତୁ? ତାହେଲେ ଅନୁରାଗ, କାୟରା ସହିତ ତୋ ବାହାଘରକୁ ତୁ ମନରେ ମାନିନେ, ଖୁସିରେ ତା ସହିତ ଜୀବନ ବିତା। ଅନୁରାଗ, କାୟରା ତୋ ସ୍ତ୍ରୀ।